ବହଳଦା ଏସ୍ବିଆଇ ଲୁଟ୍ ଘଟଣା, ମୟୂରଭଞ୍ଜ ପୋଲିସ କବଜାରେ ଲୁଟେରା। ଦୀର୍ଘଦିନ ଧରି ଆତଙ୍କ ମଚାଇଥିବା ବହଳଦା ଏସ୍ବିଆଇ ବ୍ୟାଙ୍କ ଲୁଟେରାକୁ ଧରିବାକୁ ସକ୍ଷମ ହୋଇଛି ମୟୂରଭଞ୍ଜ ପୋଲିସ। ବ୍ୟାଙ୍କ ଡକାୟତି କରିଥିବା କୁଖ୍ୟାତ ଅପରାଧୀ ପପୁ ଓରଫ ରାଜୀବ ରଞ୍ଜନକୁ ଗିରଫ କରି ହେଫାଜତକୁ ନେଇଛି ପୋଲିସ। ସୂଚନା ପ୍ରକାରେ, ଗତ ଫେବୃଆରୀ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଧୀନ ଏସ୍ବିଆଇ ବ୍ରାଞ୍ଚରେ ପାଞ୍ଚ ଜଣ ହେଲମେଟ୍ ଏବଂ ମାସ୍କଧାରୀ ଲୁଟେରା ପଶି ବ୍ୟାଙ୍କରେ ତିନି କର୍ମଚାରୀଙ୍କୁ ଆହତ କରିବା ସହ ପ୍ରାୟ 20 ଲକ୍ଷ ଟଙ୍କା ଲୁଟିଥିଲେ। ଏହାସହ ବ୍ୟାଙ୍କର ସିସିଟିଭି ଡିଭିଆରକୁ ନେଇ ଚମ୍ପଟ ମାରିଥିଲେ। ବ୍ୟାଙ୍କ ପକ୍ଷରୁ ସୂଚନା ପାଇ ମୟୂରଭଞ୍ଜ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କରିଥିଲା। ସ୍ଥାନୀୟ ଅନୁସନ୍ଧାନରେ ଅପରାଧୀମାନେ ବିହାର ରାଜ୍ୟର ବୋଲି ପୋଲିସ ଜାଣିବା ପରେ ତଦନ୍ତକୁ କ୍ରିୟାଶୀଳ କରିଥିଲା। ଅନ୍ୟପକ୍ଷରେ ବିହାର ପୋଲିସ ସହାୟତାରେ ମୟୂରଭଞ୍ଜ ପୋଲିସ ଗ୍ୟାଙ୍ଗର ମୁଖ୍ୟ ପପୁ ଓରଫ ରାଜୀବ ରଞ୍ଜନ ସମେତ ଅନ୍ୟ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ବାକି ତିନି ଅପରାଧୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ଆଜି ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ। ତେବେ ବ୍ୟାଙ୍କରୁ ଲୁଟ୍ ହୋଇଥିବା 20 ଲକ୍ଷ ଟଙ୍କାରୁ ହାରାହାରି 16 ଲକ୍ଷ ଟଙ୍କା ଜବତ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ।
କେସ୍ ଆମର ଗୋଟେ ବାହାଲଦା SBI bank ଡେକୋଇଟି କେସ୍ ହେଲା। ଫେବୃଆରୀ 20 ତାରିଖରେ ସେ କେସ୍ ହେଲା ଆଗରୁ। ତ ସେଇ କେସ୍ରେ ପାଞ୍ଚ ଜଣ ହେଲମେଟ୍ और ମାସ୍କ ପିନ୍ଧିକି ତିନିଟା ଷ୍ଟାଫ୍ ମାନଙ୍କୁ ବି ଆସଲ୍ଟ କରିକି ପାଖାପାଖି 20 ଲାକ୍ସ କ୍ୟାଶ୍ ଚୋରି କରିକି ନେଇକି ଯାଇଥିଲା। ତା ସହିତ ସେମାନେ ସେ ଟାଇମ୍ରେ ଯେଉଁ ଆଲାର୍ମ ସିଷ୍ଟମକୁ ବି କାଢ଼ିଦେଲା और CCTV footage ଯେଉଁଟା ଅଛି, ସେ ଡିଭିଆର୍କୁ ବି କାଢ଼ିକି ନେଇକି ଯାଇଥିଲା। ତ ସେଇ ହିସାବରେ ସେ ପୁରା ବ୍ଲାଇଣ୍ଡ କେସ୍ ଥିଲା ଆଉ କିଛି ଫୁଟେଜ୍ ବି ଆମ ପାଖରେ ନଥିଲା। ତ ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ତିନିଟା ଟିମ୍ କରାହେଇଛି और କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମକୁ ତାଙ୍କ ଭିତରେ ଗୋଟେ ମେନ୍ ଆକ୍ୟୁଜ୍ଡର ଫଟୋ ମିଳିଲା, जो ଆଗରୁ ଏଇଟା ବାରିପଦା ଟାଉନରେ ମନପୁରମ ଫାଇନାନ୍ସରେ ସେମାନେ ଗୋଟେ ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା। ସେ ଟାଇମ୍ରେ ସେମାନେ କିଛି ଚୋରି କରିପାରିନଥିଲା। କ'ଣ ପାଇଁ କି ଗୋଟେ ଷ୍ଟାଫ୍ ସେଟା ଆଲାର୍ମ ବଜାଇଲେ ତ ସେମାନେ ଦୌଡ଼ିକି ପଳାଇଲେ। କିନ୍ତୁ ସେ କେସ୍ରେ ବି କିଛି ଷ୍ଟାଫ୍କୁ ଆସଲ୍ଟ କଲା और ସିମିଲର ମୋଡସ୍ ଅପରେଣ୍ଡି ଥିଲା, ମାନେ ଜଷ୍ଟ ବ୍ରାଞ୍ଚ ଆରମ୍ଭ କଲା ପରେ ଇମିଡ଼ିଏଟଲି ସେମାନେ ଭିତରକୁ ଯାଇକି ୱେପନ୍ସ ଧରିକି ଷ୍ଟାଫ୍ ମାନଙ୍କୁ ଧମକାଇବାଟା ସେ ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତ ସେଟା ଫଟୋ ତାଙ୍କର ମିଳିଲା ପରେ ଫର୍ଦର ଡିଟେଲ୍ଡ ଆନାଲିସିସ୍ କଲା ପରେ ଆମକୁ ଜଣାପଡ଼ିଲା ସେ ଜାମଶେଦପୁରରେ ଗୋଟେ 2022 ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା और ଜାମଶେଦପୁର ଜେଲ୍ରେ ବି ଥିଲା କରିକି। ତ ସେ ଜେଲ୍ ରେକର୍ଡ଼ସ୍ ଭେରିଫାଏ କଲା ପରେ ତାଙ୍କର ଆଡ୍ରେସ୍ ଆମକୁ ମିଳିଲା और ସେମାନେ ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରିଛି କରିକି ଜଣାପଡ଼ିଲା। ତ ସେଇ ହିସାବରେ ଆମର ଫର୍ଦର ଡିଟେଲ୍ଡ ଆନାଲିସିସ୍ କରିକି ବିହାର ପୋଲିସ ସହିତ ବି ଯୋଗାଯୋଗ କଲା ପରେ ଏ କେସ୍ରେ ଆମକୁ ବିହାର ପୋଲିସ ବି ବହୁତ କୋଅପରେଟ୍ କଲା ଏ ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ସେଇ ହିସାବରେ ଆମର SDP, ଯେଉଁ ଆଡ଼ିସନାଲ୍ SP Rairangpur Jadumani ନାଥ ବାବୁ, ଯଦୁନାଥ ଜେନା ବାବୁ और SDPO Rairangpur Gokulananda Sahu ବାବୁ और ଆମର ଟିମ୍ ଗୋଟେ ପଠାଇ ହେଲା, OSC Bahalda SI Bhaskar Pradhan, SI Rakesh Kumar Sutar of Baripada town police station और हमारा साइबर सेल भक्तवत्सल बेहरा और होमगार्ड धर्मेंद्र कुमार और AD Rama କଲଣ୍ଡିଆ ଗୋଟେ ଟିମ୍ ପଠା ହେଲା और ବିହାର ପୋଲିସ ସହିତ ଯୋଗାଯୋଗ କରିକି ମେନ୍ ଆକ୍ୟୁଜ୍ଡ ପପୁ ଆଲିଆସ୍ ରାଜୀବ ରଞ୍ଜନ ଆଉ ତାର କୋ ଆକ୍ୟୁଜ୍ଡ ସନ୍ତୋଷ ଆଲିଆସ୍ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା। ଆଉ କ୍ୟାଶ୍ ବି ରାଜୀବ ରଞ୍ଜନ ପାଖରେ 14 ଲାଖ ସିଜ୍ ହେଲା ଆଉ ପ୍ରମୋଦ ବିନ୍ଦ ପାଖରେ 1,14,000 19,000, 1,19,600 seize ହେଲା। ଆଉ ଏ ଦୁଇଟା ଜଣଙ୍କୁ ଏ ଦୁଇ କେସେସ୍ରେ, ବାହାଲଦା ଡେକୋଇଟି କେସ୍ରେ ଆଉ ଆଗରୁ 23ରେ ଯେଉଁ ବାରିପଦା ଟାଉନ୍ ଡେକୋଇଟି କେସ୍ରେ ତାଙ୍କୁ ଫରୱାର୍ଡ଼ କରାହେଉଛି ଆଉ ଅନ୍ୟମାନଙ୍କୁ ବି ଆପ୍ରହେଣ୍ଡ କରିବା ପାଇଁ ଆମର ଫଲୋଅପ୍ ଚାଲିଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।